ମା ଚନ୍ଦ୍ରହାସିନୀ କାହିଁକି ପ୍ରସିଦ୍ଧ? କାହିଁକି ମା ମହାନଦୀ କୂଳରେ ପ୍ରକଟ ହେଲେ? ମା କେଉଁ ରାଜ୍ୟର ଦେବୀ ଭାବେ ଆବିର୍ଭୂତା? କ'ଣ ରହିଛି ମାଙ୍କର ରହସ୍ୟ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ମା ଚନ୍ଦ୍ରହାସିନୀ ମନ୍ଦିର ଛତିଶଗଡ଼ ରାଜ୍ୟ ଜାଞ୍ଜଗିର ଓ ଚମ୍ପା ଜିଲ୍ଲାର ଡମ୍ବରା ତଳ ନିକଟସ୍ଥ ମାଣ୍ଡ ଓ ମହାନଦୀର ସପ୍ତମ ସ୍ଥଳୀରେ ଅବସ୍ଥିତ। ଏହା ଏକ ସିଦ୍ଧ ଶକ୍ତିପୀଠ। ମା ସତୀଙ୍କର 51ଟି ସିଦ୍ଧପୀଠ ମଧ୍ୟରୁ ଏହା ଏକ ସିଦ୍ଧପୀଠ। ଏହି ମନ୍ଦିରର ନିର୍ମାଣ ଶୈଳୀ ବଡ଼ ବିଚିତ୍ର। ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ଥରେ ସମ୍ବଲପୁର ରାଜା ଚନ୍ଦ୍ରହାସ ଚନ୍ଦ୍ରପୁର ବାଟ ଦେଇ ଯାଉଥିଲେ। ବାଟରେ ଗଲାବେଳେ ମା ଚନ୍ଦ୍ରହାସିନୀ ମହାନଦୀ କୂଳରେ ଶୟନ କରୁଥିଲେ ବୋଲି ଲୋକ ବିଶ୍ୱାସ ରହିଛି। ମହାନଦୀର ଶୀତଳ ପବନ ଓ ଶୀତଳ ଜଳ ମା ଦେହରେ ବାଜୁଥିଲା, ସେଥିପାଇଁ ମା ସେହି ମହାନଦୀ କୂଳରେ ଶୋଇଥିଲେ। ରାଜା ସେଇ ମହାନଦୀ ବାଟ ଦେଇ ଗଲାବେଳେ ରାଜାଙ୍କ ରଥର ଚକ ମାଙ୍କ ଦେହରେ ବାଜିଲା। ମା କିଛି ପ୍ରତିକ୍ରିୟା ପ୍ରକାଶ କଲେ ନାହିଁ। କିଛି ଦିନ ଚାଲିଗଲା ପରେ ମା ଚନ୍ଦ୍ରହାସିନୀ ରାଜାଙ୍କୁ ସ୍ୱପ୍ନାଦେଶ କଲେ ଏବଂ କହିଲେ, ମୁଁ ମହାନଦୀର ସଙ୍ଗମ ସ୍ଥଳୀରେ ଅବସ୍ଥାନ କରୁଛି, ସେଠାରେ ମୋର ଭବ୍ୟ ମନ୍ଦିର ନିର୍ମାଣ କରିବୁ। ତାପରେ ରାଜା ସେଠାକାର ଜମିଦାରଙ୍କୁ ଡକାଇ ତାଙ୍କ ସହିତ କଥା ହେଲେ। ଜମିଦାରଙ୍କୁ ମନ୍ଦିର ନିର୍ମାଣ କାର୍ଯ୍ୟର ଦାୟିତ୍ୱ ଦେଲେ। ଧୀରେ ଧୀରେ ମାଙ୍କର ଭବ୍ୟ ମନ୍ଦିର ଗଢ଼ି ଉଠିଲା। ମା ଚନ୍ଦ୍ରହାସିନୀଙ୍କୁ ରାଜା କୁଳଦେବୀ ଭାବରେ ପୂଜାର୍ଚ୍ଚନା କଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ମାଙ୍କର ପୂଜାର୍ଚ୍ଚନାରେ କୌଣସି ବାଧାବିଘ୍ନ ଆସିନାହିଁ। ହେଲେ ଅନେକ ଘଟଣା ଓ ଦୁର୍ଘଟଣା ଘଟିଥିବାର ସ୍ଥାନୀୟବାସୀ କହିଛନ୍ତି। ଏହି ଅଞ୍ଚଳଟି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଥରେ ଜଣେ ଅଞ୍ଚଳବାସୀ ନିଜ ଛୁଆକୁ ଫିଙ୍ଗିବା ପାଇଁ ମହାନଦୀ ଅଭିମୁଖେ ଆସିଲେ। ସେତୁ ଉପରକୁ ଉଠିଯାଇ ଧରିଥିବା ଛୁଆଟିକୁ ଫିଙ୍ଗିଦେଲେ। ଠିକ୍ ସେତିକି ବେଳେ ମା ଚନ୍ଦ୍ରହାସିନୀଙ୍କର ଅପାର କରୁଣା ଓ କୃପା ଦେଖିବାକୁ ମିଳିଥିଲା। ମା ପ୍ରକଟ ହୋଇ ସେ ଶିଶୁଟିକୁ ଉଦ୍ଧାର କରି ପାଖରେ ରଖିଲେ। କୁହାଯାଏ, ଉଦ୍ଧାର ହୋଇଥିବା ପିଲାଟି ମାଙ୍କର ଶରଣାଗତ। ମାଙ୍କ କାର୍ଯ୍ୟରେ ସଦାସର୍ବଦା ସେ ନିମଗ୍ନ। ଯେବେଠାରୁ ଏହି ଘଟଣା ଘଟିଲା, ସେବେଠାରୁ ମାଙ୍କର ଲୀଳା ଓ ଅପାର କୃପା ଭକ୍ତମାନଙ୍କ ପାଇଁ ରହିଥାଏ। ଏହି ପୀଠଟି ପୁରାତନ ହେଲେ ବି ସ୍ଥାନୀୟ ଅଞ୍ଚଳବାସୀଙ୍କର ଶ୍ରଦ୍ଧା ଓ ବିଶ୍ୱାସର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ମା ଚନ୍ଦ୍ରହାସିନୀ। ଶାରଦୀୟ ନବରାତ୍ରି, ଦଶହରା ସମୟରେ ଭକ୍ତମାନଙ୍କର ଭିଡ଼ ଜମିଥାଏ। ମାଙ୍କ ପୂଜା ଅତ୍ୟନ୍ତ ଆଡମ୍ବରପୂର୍ଣ୍ଣ ଭାବରେ ପାଳିତ ହୋଇଥାଏ। ମକର ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣିମା ଏହିସବୁ ପବିତ୍ର ଦିନମାନଙ୍କରେ ଭକ୍ତମାନେ ନଦୀରେ ବୁଡ଼ ପକାଇ ମାଙ୍କର ଦର୍ଶନ କରିଥାନ୍ତି। ଏହି ଦିନମାନଙ୍କରେ ମାଙ୍କର ଲକ୍ଷ ଲକ୍ଷ ଭକ୍ତମାନେ ଏକତ୍ରିତ ହୋଇଥାନ୍ତି ଏବଂ ନିଜର ମନସ୍କାମନା ପୂରଣ ପାଇଁ ମାଙ୍କୁ ଆରାଧନା କରିଥାନ୍ତି। ମହାନଦୀ କୂଳରେ ମା ଚନ୍ଦ୍ରହାସିନୀ ଅବସ୍ଥାନ କରିଥିବାରୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ହେତୁ ଭକ୍ତ ଓ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ମା ଚନ୍ଦ୍ରହାସିନୀଙ୍କ କୃପା କରୁଣା ବିଷୟରେ ଜାଣିଲେ। କ'ଣ ଆପଣ କହିପାରିବେ କି ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଅପସନ୍ 1 କଟକ, ଅପସନ୍ 2 ପୁରୀ, ଅପସନ୍ 3 କେନ୍ଦ୍ରାପଡ଼ା, ଅପସନ୍ 4 ଯାଜପୁର। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।